ବାପା ହେବେ ଇଣ୍ଡିଆନ୍ କ୍ୟାପ୍ଟେନ୍ ବିରାଟ କୋହଲି। ଅନୁଷ୍କା ଶର୍ମା ଗର୍ଭବତୀ ହୋଇଥିବା ନେଇ ଟ୍ୱିଟ୍ କରି ଖୁସି ଖବର ଦେଲେ ବିରାଟ କୋହଲି। ଆସନ୍ତା ଜାନୁଆରୀରେ ନୂଆ ଅତିଥିଙ୍କ ସ୍ୱାଗତ କରିବେ ପରିବାର। ବାପା ହେବେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ନିଜ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ପତ୍ନୀ ଅନୁଷ୍କାଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯେଉଁ କ୍ୟାପସନରେ ସେ ଲେଖିଛନ୍ତି, ଜାନୁଆରୀ 2021 ବେଳକୁ ସେମାନେ ମାତା ପିତା ହେବାକୁ ଯାଉଛନ୍ତି। ଏହି ଫଟୋରେ ଉଭୟ ଅତ୍ୟନ୍ତ ଖୁସି ଥିବାର ମଧ୍ୟ ନଜର ଆସିଛି। ତେବେ ଇଟାଲୀର ମିଲାନ ସହରରେ ଗତ 2017 ଡିସେମ୍ବର 11 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବିରାଟ ଏବଂ ଅନୁଷ୍କା। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ତେବେ 2013ରେ ଏକ ସାମ୍ପୁର ବିଜ୍ଞାପନ ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାର ଏକ ବର୍ଷ ପରେ ଦୁହିଁଙ୍କ ପ୍ରେମ ସମ୍ପର୍କ ବାବଦରେ ସମସ୍ତେ ଜାଣିବାକୁ ପାଇଥିଲେ। ଏପରିକି ବିଭିନ୍ନ ମ୍ୟାଚ୍ ସମୟରେ ମଧ୍ୟ ବିରାଟଙ୍କ ଚିୟର କରିବା ପାଇଁ ଅନୁଷ୍କା ଷ୍ଟାଡିୟମରେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳେ। ତେବେ ଆସନ୍ତା ସେପ୍ଟେମ୍ବର ମାସରୁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଦଳର ନେତୃତ୍ୱ ଭାବେ ନେବେ ବିରାଟ କୋହଲି। ତା ପୂର୍ବରୁ ଆସିଲା ଖୁସି ଖବର, ବିରାଟ କୋହଲି ହେବେ ବାପା। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଆପଣ ହିଁ ପାଇପାରିବେ।